ରାୟଗଡ଼ା ଜିଲ୍ଲାର ତିନି ବିଧାୟକଙ୍କୁ ବାଛିବେ ୭,୧୩,୦୦୦ ଭୋଟର। ଜିଲ୍ଲାର ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ 301ଟି ବୁଥ୍, ବିଷମ କଟକରେ 293ଟି ଓ ଗୁଣୁପୁରରେ 290ଟି ବୁଥରେ ମତଦାନ କରିଥିଲେ। ବିଷମ କଟକରେ ଶତକଡ଼ା 77.93, ଗୁଣୁପୁରରେ 72.53 ଓ ରାୟଗଡ଼ାରେ 72.91 ଭାଗ ମତଦାନ ହୋଇଯାଇଛି। ରାୟଗଡ଼ା ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଭୋଟ ପ୍ରଦାନ କରିଥିବା ବେଳେ କଂଗ୍ରେସ ଦଳର ସାଂସଦ ପ୍ରାର୍ଥୀ ସପ୍ତଗିରି ଶଙ୍କର ଉଲାକା, ବିଧାୟକ ପ୍ରାର୍ଥୀ ଆପଲାସ୍ୱାମୀ କାଡ୍ରାକା, ସତ୍ୟଜିତ ଗମାଙ୍ଗ, ନୀଳମାଧବ ହିକକା ଓ ବିଜେଡ଼ିର ବିଷମ କଟକ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ସାରକା, ଗୁଣୁପୁର ବିଧାୟକ ପ୍ରାର୍ଥୀ ରଘୁନାଥ ଗମାଙ୍ଗ, ରାୟଗଡ଼ା ବିଧାୟକ ପ୍ରାର୍ଥୀ ଅନୁସୂୟା ମାଝୀ, ବିଜେପିର ସାଂସଦ ପ୍ରାର୍ଥୀ କାଳିରାମ ମାଝୀ, ବିଧାୟକ ପ୍ରାର୍ଥୀ ବସନ୍ତ ଉଲାକା, ଜଗନ୍ନାଥ ନୁଣ୍ଡୁରୁକା, ଏଆଇଏମ୍ଏନ୍ପିର ସ୍ୱାଧୀନ ପ୍ରାର୍ଥୀ ସୁଚିତ୍ରା ମାଝୀ, ବିଏସ୍ପିର ଜିତୁ ଜାଗାସିକା ପ୍ରମୁଖ ଭୋଟ ପ୍ରଦାନ କରିଛନ୍ତି। ଯୁବପିଢ଼ି ସହ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଉତ୍ସୁକତାର ସହ ଭୋଟ ପ୍ରଦାନ କରିଥିଲେ। ରାୟଗଡ଼ା ଏସ୍ପି ହରିଶ ବିଶିଙ୍କ ନେତୃତ୍ୱରେ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ସୂଚନା ମିଳିଛି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।